ଜାତୀୟ ପିତା ମହାତ୍ମା ଗାନ୍ଧୀ ତଥା ନେତାଜୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଉପମେୟର ଶ୍ରୀ ବିବେକ ରେଡ୍ଡି, ଶ୍ରୀଯୁକ୍ତ ଡାକ୍ତର ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ, ସୁଭାଷ ମହାରଣା, ସମସ୍ତ କର୍ପୋରେଟର, ସମସ୍ତ ବର୍ଗୀୟ ନେତୃବୃନ୍ଦ ତଥା ବିଜେଡି ନେତା ନେତ୍ରୀ କର୍ମୀମାନଙ୍କ ଗହଣରେ ରହି ବିଜୁ ପଟ୍ଟନାୟକ ପାର୍କଠାରୁ ଏକ ବିରାଟ ଜନସମୁଦ୍ର ମଧ୍ୟରେ ସହରର ପ୍ରମୁଖ ଅଞ୍ଚଳଗୁଡ଼ିକୁ ପରିକ୍ରମା କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିଥିଲେ।
ପ୍ରତିବର୍ଷ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପଦଯାତ୍ରା, ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗାନ୍ଧିଜୀଙ୍କର ପଦାଙ୍କ ଅନୁସରଣ କରନ୍ତି, ଶାସ୍ତ୍ରୀଜୀଙ୍କର ପଦାଙ୍କ ଅନୁସରଣ କରନ୍ତି, ସେ କ୍ଷେତ୍ରରେ ବିଜୁ ଜନତା ଦଳର ଆଦର୍ଶ ମଧ୍ୟ ତାଙ୍କୁ ଆମେ ଅନୁସରଣ କରୁ। ତା ସହିତ ଯେତିକି ସରକାରୀ କାର୍ଯ୍ୟକ୍ରମ ଅଛି, ସମସ୍ତ କାର୍ଯ୍ୟକ୍ରମ ମାତୃଗର୍ଭରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ, ବିକାଶ ଠାରୁ ଆରମ୍ଭ କରି ଯୁବ, ଛାତ୍ର, ମହିଳା, ସମସ୍ତ କାର୍ଯ୍ୟକ୍ରମ ଯାହାକି ଗାନ୍ଧିଜୀଙ୍କର ଆଦର୍ଶ ଥିଲା, ବିଶେଷ କରି ମହିଳାମାନଙ୍କୁ ସମ୍ମାନ ଗାନ୍ଧିଜୀଙ୍କର ଆଦର୍ଶ ଥିଲା, ତ ସେଇ ଆଦର୍ଶକୁ ଅନୁସରଣ କରି ଏବଂ ସମସ୍ତ ସରକାରୀ କାର୍ଯ୍ୟକ୍ରମ ପାଖରେ ପାଇବାକୁ, ଗ୍ରାସ ମାନେ ଲୋକଙ୍କ ପାଖରେ ପହଞ୍ଚିବାକୁ ଏଇ କାର୍ଯ୍ୟକ୍ରମ ଗୁଡ଼ାକର ପ୍ରଚାର ଏବଂ ଦୁଆରେ ଦୁଆରେ ଯାଇକି ସେମାନଙ୍କୁ ସଚେତନ ଯେ ସେସବୁ କାର୍ଯ୍ୟକ୍ରମରୁ ସେମାନେ ଜନତା ମାନେ ଲାଭ ଉଠେଇ ପାରୁଛନ୍ତି ନା ନାହିଁ, ଯଦି ଉଠେଇ ପାରୁନାହାନ୍ତି ତାହେଲେ ଆମମାନଙ୍କର ସାହାଯ୍ୟ ନେବେ। ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ୟୁଏଲ୍ ସହରାଞ୍ଚଳରେ କର୍ପୋରେଟର ମାନେ, ମେୟର, ବିଧାୟକ ସମସ୍ତେ ଅଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କର ଦୁଆର ଖୋଲା, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଅର୍ଥ ସେବା ଶାସନ କୌଣସି ବି ଲୋକଙ୍କ କଷ୍ଟ ଦେବା ନୁହେଁ। ସେଥିପାଇଁ ସେଇ କାର୍ଯ୍ୟକୁ ଆମେ ଜାରି ରଖିବା ପାଇଁ, ସେଇ କାର୍ଯ୍ୟକ୍ରମକୁ ଆମେ ପ୍ରଚାର ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ଅଛି। ଆସନ୍ତା ବାକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିବ, ବ୍ରହ୍ମପୁରରେ ମଧ୍ୟ ଚାଲିବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେ ମୁଖ୍ୟମନ୍ତ୍ରୀ ହେବାଠାରୁ ଆଜି ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି ଏବଂ ସଦାବେଳେ ତାଙ୍କର ନିର୍ଦ୍ଦେଶ ରହିଛି, ଆମର ବିଜୁ ଜନତା ଦଳର କର୍ମୀଠାରୁ ସାଂସଦ ପର୍ଯ୍ୟନ୍ତ ସବୁ ଲୋକ ପ୍ରତିନିଧିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହୋଇ ରୁହ। ଏବଂ ବିଶେଷ ଭାବେ ଗାନ୍ଧୀ ଜୟନ୍ତୀ ଅବସରରେ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥାନ୍ତି, ଏ ମାସବ୍ୟାପୀ ପଦଯାତ୍ରା କରି ଲୋକଙ୍କ ସମସ୍ୟା ବୁଝ, ଘରକୁ ଘର ଯାଅ ଏବଂ ଲୋକଙ୍କ ଯେଉଁ ଜନମୁଖୀ ମାନେ ଆମର ଜନହିତକର କାର୍ଯ୍ୟକ୍ରମ ସବୁ ଯାହା ହେଇଛି, ଯାହା ସବୁ ଯୋଜନା ହେଇଛି, ଜନହିତକର ଯୋଜନା, ସେ ଯୋଜନାର ସୁଫଳ ଲୋକମାନେ ପାଉଛନ୍ତି ନା ନାହିଁ ଏବଂ ଲୋକଙ୍କର କ'ଣ ସମସ୍ୟା ରହିଛି ବୁଝି ତାକୁ ସମାଧାନ କରିବା ପାଇଁ। ତେଣୁ ଆଜି ଏ ପଦଯାତ୍ରା ଏବଂ ଆପଣମାନେ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର, ବ୍ରହ୍ମପୁରବାସୀଙ୍କ ଶ୍ରଦ୍ଧା ଯେ ବର୍ଷା, ଏତେ ବର୍ଷା ହେଲେ ମଧ୍ୟ ସମସ୍ତେ ସମାଗମ ହେଇ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏବଂ ପୁରୁଷମାନେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଦଯାତ୍ରାକୁ କରିଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, taste the pure.